ଆପଣ ଜଣେ ସମାଜସେବୀ, ଆଜି ଆସି କାକରୁଦ୍ରପୁରରେ ପହଞ୍ଚିଛନ୍ତି ଦଳିତ ସାହିରେ। ଆଉ କ'ଣ ଆଜି କାହାର ସମସ୍ୟା କ'ଣ ଅଛି?
ଦଳିତ ସାହିରୁ ଗୋଟେ ଫୋନ୍ ଯାଇଥିଲା, ଆମରି ନିକଟ କାକରୁଦ୍ରପୁର ପଞ୍ଚାୟତରେ ଦୁର୍ଯ୍ୟୋଧନ ଭୋଇ ଜଣେ କ୍ୟାନ୍ସର ପୀଡ଼ିତ, ଯେ ଆମେ ତାଙ୍କ ପାଖକୁ ଆସିଛୁ, କ'ଣ କ'ଣ ତାଙ୍କର ସମସ୍ୟା ଅଛି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ। ଯେହେତୁ ରାଜ୍ୟ ସରକାରଙ୍କୁ ସେମାନେ ଭୋଟ ଦେଉଛନ୍ତି, ରାଜ୍ୟ ସରକାର ଯେଉଁ ଯେତେବେଳେ ଭୋଟ ପାଉଛନ୍ତି, ଜନତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଆମେ ଆସିଛୁ। ଆପଣ ଆସିବେ, ତାଙ୍କ ସାଙ୍ଗରେ ମୁଁ ଯୋଗାଯୋଗ କରିବି ଯେ ଆପଣ ଆମକୁ ଫୋନ୍ କରିଥିଲେ, ଆପଣଙ୍କ ପାଖକୁ ଆମେ ଆସିଛୁ।
ଆଜ୍ଞା।
ଯେ ଆପଣଙ୍କର କ'ଣ ହେଇଛି?
ଆଜ୍ଞା, ମୁଁ ଦୁର୍ଯ୍ୟୋଧନ ଭୋଇ, କାକରୁଦ୍ରପୁର ମୋ ଘର, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାର। ମୋର କ୍ୟାନ୍ସର ପେସେଣ୍ଟ। ମୁଁ କ୍ୟାନ୍ସର ପେସେଣ୍ଟ ପରେ ମାଉଥ୍ କ୍ୟାନ୍ସର ହେଲା, ମୋ ଲାଇଟ୍ ପଇଲା, ମେଡ଼ିସିନ ଖାଇଲି, ବର୍ତ୍ତମାନ ବୋନ୍କୁ ପଳେଇଛି। ନା ମୁଁ ସେଠି ଲାଇଟ୍ ପକେଇ ପାରୁଛି ନା କେମୋ ନେଇପାରୁଛି।
ଯେ ଆପଣଙ୍କୁ ରାଜ୍ୟ ସରକାର ବୀମା କାର୍ଡ଼ ଦେଇଛନ୍ତି ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଚିକିତ୍ସା ପ୍ରାଇଭେଟ ମେଡ଼ିକାଲ ହଉ, ସରକାରୀ ମେଡ଼ିକାଲ, ସବୁଠି ମାଗଣା ପାଇବେ।
ଆଜ୍ଞା।
ଆପଣ ତାର ସୁଫଳ ପାଉଛନ୍ତି?
ଆଜ୍ଞା, 5 ଲକ୍ଷ ଟଙ୍କା ଦେଇଥିଲେ, 5 ଲକ୍ଷ ସରିଗଲା।
କେତେ ଦିନ ଭିତରେ ଆପଣଙ୍କର ସେ ଯୋଉ ମେଡ଼ିକାଲ ସାରିଦେଲା 5 ଲକ୍ଷ ଟଙ୍କାକୁ?
ମୋର ବର୍ଷେ ହେଇନି ସରିଗଲା, ଆହୁରି ଅଛି 4 ମାସ।
4 ମାସ ଅଛି ସରିଗଲା। ଏବେ ଅସୁବିଧା ଆପଣଙ୍କର କ'ଣ ହଉଛି?
ଅସୁବିଧା କ'ଣ ନା ମୁଁ ଔଷଧ ଖାଇପାରୁନି, କେମୋ ନେଇପାରୁନି, ଲାଇଟ୍ ପକେଇ ପାରୁନି, ଆଉ କଣ ଛଟପଟ ହେଇକି ମରିବି?
ତ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଲୋକଙ୍କ ପାଇଁ, କିନ୍ତୁ ତାର ସୁଫଳ ଲୋକ ପାଉନାହାନ୍ତି ତାହେଲେ।
ଆଜ୍ଞା। ଆମେ ଭୋଟ ଦେଇଥିଲୁ ସରକାରଙ୍କୁ, କ'ଣ ଏଇ କଷ୍ଟ ଭୋଗ କରିବା ପାଇଁକା?
ହଁ, ଯେ ସରକାରଙ୍କୁ ଯେତେବେଳେ ଭୋଟ ଦେଇଥାନ୍ତି, କିଛି ଆଶା ଭରସା ଦେଇ ଭୋଟ ଦେଇଥାନ୍ତି।
ଆଜ୍ଞା।
ଯୋଉ ଆଶା ଭରସା ଆଜି ତୁଟି ଯାଉଛି ସରକାରଙ୍କ ପାଖରେ।
ଆଜ୍ଞା। ଯାଇଥିଲି, ମୋତେ 7,000 ଟଙ୍କା ଦେଇଥିଲେ।
କିଏ ଦେଇଥିଲେ 7,000?
କଲେକ୍ଟର ଅଫିସ ଯାଇଥିଲି, 7,000 ଟଙ୍କା ଦେଇଥିଲେ।
ମାତ୍ର 7,000?
7,000।
ଯେତେବେଳେ କଲେକ୍ଟର ଆପଣଙ୍କୁ 7,000 ଦେଲେ, ଏ ରାଜ୍ୟ ସରକାର ଯୋଉ ବିଧାୟକ ମାନଙ୍କୁ 3,45,000କୁ ବୃଦ୍ଧି କରିଲେ।
ଆଜ୍ଞା।
ଯେ ଯଦି ବିଧାୟକ ଯଦି ନିଜ ନିର୍ବାଚନ ମଣ୍ଡଳୀରେ କୋଉ ଅବସ୍ଥାରେ ଲୋକ ଅଛନ୍ତି ଜାଣୁନାହାନ୍ତି, ତାହେଲେ ଆପଣ 7,000 ଟଙ୍କା କେତେ ଥର ଗଲେ ଆପଣଙ୍କ କଲେକ୍ଟର ଅଫିସକି ପାଇବାକୁ ହେଲେ?
ମୁଁ ଅନୁମାନ 20 ଥର ଖଣ୍ଡେ ଯାଇଛି।
20 ଥର ଗଲା ପରେ କଲେକ୍ଟର ଦେଲେ 7,000।
7,000।
କିନ୍ତୁ ଏବେ 7,000 ଟଙ୍କା ଦେଇଛନ୍ତି, କିନ୍ତୁ ବିଧାୟକଙ୍କର 3,45,000 ଯାଇକି ବୃଦ୍ଧି କରିଦେଲେ।
ତାଙ୍କର ଦରମା ହେଇଗଲା ସେତକ, ଅନ୍ୟମାନଙ୍କୁ ସବୁ ପଇସା ବଢ଼େଇ ଦେଉଛନ୍ତି, ଆମେ ଗରିବ ଲୋକ ମରୁଛୁ।
ଯେ ଆପଣଙ୍କ ସ୍ୱାମୀକି କ୍ୟାନ୍ସର ହେଇଛି, ଛୋଟ ପିଲାଟି ପାଠ ପଢିବ, ତାଙ୍କର ଚିକିତ୍ସା ପାଇଁ ବୀମା କାର୍ଡ ପଇସା ସରିଗଲାଣି, ଆଉ 4 ମାସ ଅଛି ବର୍ଷେ ହେବାକୁ, କାର୍ଡରୁ ପଇସା ସରିଲାଣି। ଏବେ ଅସୁବିଧା କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
କଟା ହେଇକି ବି ସବୁ ଯାଇଛି ଏଠୁ। କଟା ହେଇକି ବି ସବୁ ଯାଇଛି।
ଲାଇଟ୍ ବି ପଡ଼ିବାକୁ କାର୍ଡରେ ପଇସା ନାହିଁ।
ଏବେ ରାଜ୍ୟ ସରକାର ଯୋଉ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଲୋକଙ୍କ ପାଇଁ, ଏନେ କହିଲେ ଭତ୍ତା ବୃଦ୍ଧି କରିବା, ତା ବି ମିଳିଲା ନାହିଁ। ରେସନ କାର୍ଡ କାଟି ଦିଆଗଲାଣି। ଆପଣଙ୍କ ସ୍ୱାମୀଙ୍କର ବର୍ଷେ ହେଇନି, କାର୍ଡରୁ ପଇସା ସରିଗଲାଣି, ଏବେ କେମୋ ଦେବାକୁ ପଇସାର ଅଭାବ। ଏ ନେଇ ସରକାରକୁ କ'ଣ କହିବେ?
କ'ଣ କହିବି, ତା ତ ବର୍ଷେ ପୁରିନି, କାର୍ଡରୁ ଟଙ୍କାଟା ଖର୍ଚ୍ଚ କରିକି 10 ଟଙ୍କାର କାଟୁଛନ୍ତି, ସେଠି ବି ଆମେ ମୁହଁ ଖୋଲି କହିପାରୁନୁ।
ଯେ ଏବେ ଯେତେବେଳେ ବିଧାୟକଙ୍କର 3,45,000 ଟଙ୍କା ବୃଦ୍ଧି କଲେ, ଯେ ଯଦି ନିର୍ବାଚନ ମଣ୍ଡଳୀରେ ଆପଣମାନେ ସୁରକ୍ଷିତ ନୁହନ୍ତି, ଆପଣ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ, ରାଜ୍ୟ ସରକାର ମାତ୍ର ଦେଲେ 7,000 ଟଙ୍କା ଜିଲ୍ଲାପାଳଙ୍କ ମାଧ୍ୟମରେ 20 ଥର ଗଲା ପରେ, ତାହେଲେ ଯଦି 3,45,000 ଟଙ୍କା ବୃଦ୍ଧି କରାହେଲା ବିଧାୟକଙ୍କର, ତାହେଲେ ଏ ଯୋଉ ଜନତା ଭୋଟ ଦେଲେ, ଇଏ ଭୋଟ ଦେବାର ମୂଲ୍ୟ ଆଉ ରହିଲା କ'ଣ?
ଗଲା ପରେ।
ଯଦି ବିଧାୟକଙ୍କୁ 3,45,000 ଦିଆହେଲା, ସେ ନିର୍ବାଚନ ମଣ୍ଡଳୀରେ ଆଜି ଜନତା ଅସୁବିଧାରେ ଅଛନ୍ତି, ତାହେଲେ 3,45,000 ଟଙ୍କା ବୃଦ୍ଧି କଲେ କାହାର ଲାଭ ହେଲା? ଯେଉଁ ବିଧାୟକ ପରିବାରର ଲାଭ ହେଲା, କିନ୍ତୁ ଯିଏ ଭୋଟ ଦେଇ ସରକାର ଗଢ଼ିଲେ ସିଏ ଆଜି ଅସୁବିଧାର ସମ୍ମୁଖୀନ ହେଲେ।
ଅସୁବିଧା।
ଦେଖିଲେ ଆଜ୍ଞା, ଆପଣ 3,45,000 ଟଙ୍କା ବୃଦ୍ଧି କଲେ, ଯୋଉ ଜୟଦେବ ନିର୍ବାଚନ ମଣ୍ଡଳୀ କାକରୁଦ୍ରପୁର ପଞ୍ଚାୟତର ଦୁର୍ଯ୍ୟୋଧନ ଭୋଇ କାର୍ଡରୁ ପଇସା ସରିଗଲାଣି 5 ଲକ୍ଷ ଟଙ୍କା ବର୍ଷେ ନ ହେବା ପୂର୍ବରୁ, କିନ୍ତୁ ଏବେ କେମୁକୁ ପଇସା ନାହିଁ, ଚିକିତ୍ସାର ଅଭାବ, ପଇସା ନାହିଁ। ନା ଏ ନିର୍ବାଚନ ମଣ୍ଡଳୀର ବିଧାୟକ ଦିନେ ଆସିନାହାନ୍ତି କି ଦିନେ ବୁଝିନାହାନ୍ତି କି ଜାଣିନାହାନ୍ତି।
ତାହେଲେ ଏଇଠି 3,45,000 ବୃଦ୍ଧି ପାଇଲେ ବିଧାୟକ, ଜନତାଙ୍କର କ'ଣ ଲାଭ ହେଲା? ଯିଏ ସରକାର ଗଢ଼ିଲେ ସେ ଆଜି ଅସୁବିଧାର ସମ୍ମୁଖୀନ ହେଲେ। ଆମେ ଏ ଭିଡ଼ିଓଟି ପ୍ରସାରଣ କଲା ପରେ ଯଦି ରାଜ୍ୟ ସରକାର ଗୁରୁତ୍ୱର ସହିତ ତାକୁ ନ ନେବେ, ଦୁର୍ଯ୍ୟୋଧନ ଭୋଇ କାକରୁଦ୍ରପୁରରେ ଆସି ନ ପହଞ୍ଚି ତାଙ୍କର ଚିକିତ୍ସାର ସୁବିଧା ନ କରିବେ, ତାହେଲେ ଆଗାମୀ ଦିନରେ ଏଇଟା ଭୟାବହ ହେବ। କାହିଁକି ନା ବିଧାୟକଙ୍କର ଯଦି ବୃଦ୍ଧି ହେଲା, ସେ ନିର୍ବାଚନ ମଣ୍ଡଳୀରେ କେତେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିମ୍ବା ମେଡ଼ିକାଲରେ ହଉ, କାହାର ରେସନ କାର୍ଡ଼ ହଉ, କାହାର ବିଭିନ୍ନ ପ୍ରକାର ହଉ, କାହାର ପିଲାଙ୍କ ପାଠପଢ଼ା ହଉ। ଆଉ ସେ ନିର୍ବାଚନ ମଣ୍ଡଳୀରେ ଯଦି ଅତ୍ୟଧିକ ଗରିବଟିଏ ଅଛି, ତାର ସ୍ୱାମୀ ମରିଯାଇଛି, ସେ ନିର୍ବାଚନ ମଣ୍ଡଳୀରେ ଦିଆହେଉଛି ଇନକମ୍ ସାର୍ଟିଫିକେଟ୍ ଲକ୍ଷେ ଟଙ୍କା, ଯାହାକି ପିଲାଙ୍କର ପାଠ ପଢ଼ିବା ପାଇଁ ଯେତେବେଳେ ଅଛି ଶିଶୁ ସୁରକ୍ଷା ଆୟୋଗର 70,000 ଟଙ୍କା ଭିତରେ ଦେଲେ ତାଙ୍କ ପିଲାଙ୍କର ପାଠପଢ଼ା ଅଛି। କିନ୍ତୁ ଏ ନିର୍ବାଚନ ମଣ୍ଡଳୀରେ 1 ଲକ୍ଷ ଟଙ୍କାର ବ୍ୟବଧାନ ଦିଆହେଉଛି। ତାହେଲେ ଯାହାକି ଯୋଜନା ହେଉଛି କାଗଜପତ୍ରରେ, କିନ୍ତୁ ଯୋଜନା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚୁନି। ତ ଏଇ ଭିଡ଼ିଓଟି ଦେଖିଲା ପରେ ଆମର ବିଶ୍ୱାସ ଅଛି ରାଜ୍ୟ ସରକାର ଗୁରୁତ୍ୱ ନେବେ। କାକରୁଦ୍ରପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଦୁର୍ଯ୍ୟୋଧନ ଭୋଇରେ ପହଞ୍ଚିବେ। ତାଙ୍କର ଯେଉଁ କ୍ୟାନ୍ସରରେ ଯେଉଁ ଏବେ କେମୋ ଦେବାକୁ ଅର୍ଥ ବାଧକ ସାଜିଛି, ତା ବ୍ୟବସ୍ଥା କରିବେ। ତା ପରିବାର, ଛୋଟ ପିଲାଟି, ଝିଅଟି କେମିତି ପାଠ ପଢ଼ିବ, ତାଙ୍କ ପରିବାର କେମିତି ଚଳିବ, ତା ବ୍ୟବସ୍ଥା କଲେ ଆମେ ସମାଜସେବୀ ଖୁସି ହେବୁ। ନମସ୍କାର।